ଶ୍ରୀମନ୍ଦିରର ପ୍ରସାଦକୁ ମହାପ୍ରସାଦ ବୋଲି କାହିଁକି କୁହାଯାଏ?
ଏଠି ମହାପ୍ରଭୁଙ୍କୁ ସବୁବେଳେ ଅନ୍ନ ଭୋଗ ହୁଏ। ତ ଏକାଦଶୀରେ ବି ସବୁ ମନ୍ଦିର, ଯେତେ ଆପଣ ନାରାୟଣ ମନ୍ଦିର ଯିବେ, ସେଠି ଅନ୍ନ ଭୋଗ ହୁଏ ନାହିଁ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଅନ୍ନ ଭୋଗ ହୁଏ। ଥରେ ଏକାଦଶୀ ମା ନିଜେ ଆସିକି ମହାପ୍ରଭୁଙ୍କୁ କହିଥିଲେ, କହିଲେ, ମହାପ୍ରଭୁ, ଆପଣଙ୍କ ବ୍ରତରେ ସାରା ବ୍ରହ୍ମାଣ୍ଡରେ କିଏ ଅନ୍ନ ଖାଆନ୍ତିନି, ଆପଣ ନିଜେ ଅନ୍ନ ଖାଉଛନ୍ତି, ଆପଣ ସବୁ ଭକ୍ତଙ୍କୁ ଅନ୍ନ ଖୁଆଉଛନ୍ତି, ଏହା କଣ ପାଇଁ? ତ ମହାପ୍ରଭୁ କହିଥିବେ କି ଯେତେବେଳେ କଳିଯୁଗ ଘୋର କଳିଯୁଗ ଆଡ଼ିକି ଯିବ, ତ କିଏ ବି ମନ୍ଦିର ଆସିବେନି, ମହାପ୍ରଭୁଙ୍କ ନାମ ନେବେନି, ଭଜନ କରିବେନି। ତ ମୁଁ କଳିଯୁଗରେ ନିଜେ ଅନ୍ନରେ ପ୍ରବେଶ କରିକି ମହାପ୍ରସାଦ ହେଇଛି, ଆଉ ଯିଏ ମହାପ୍ରସାଦ ପାଏ ସେ ମତେ ପାଇଲା ସାଙ୍ଗରେ ସମାନ। ତ ଆଜି ତମେ ମହାପ୍ରସାଦ ଉପରେ କ୍ୱେଶ୍ଚିନ୍ କରିକି ମହାପ୍ରସାଦର ଅପମାନ କରୁଛ। ଆପଣ ଯଦି ମନ୍ଦିରକୁ ଯିବେ, ଦେନ୍ ଦେଖିପାରିବେ ମା ବିମଳାଙ୍କ ମନ୍ଦିର ଟିକେ ଆଗକୁ ଏକାଦଶୀ ମନ୍ଦିର ବି ଅଛି। ତ ଏବେ ଯାଇକେ ବି ଅପମାନିତ କରିଥିଲେ ବୋଲି ଏକାଦଶୀ ମା ଆଜି ଯାଏଁକେ ବି ତାଙ୍କୁ ଗୋଡ ବାନ୍ଧିକି ତାଙ୍କୁ ଓଲଟା ଅଇଁଠା ବାରଣ ନଥାଏ ମହାପ୍ରସାଦରେ। ଆପଣ ଯୋଉଥିରୁ ଖାଉଛନ୍ତି, ମୁଁ ବି ସେଇଥିରୁ ଖାଇପାରିବି। ଯୋଉମାନେ ଛୋଟ ଖାଇଛନ୍ତି, ତାଙ୍କୁ ବଡ ଲୋକ ଖାଇବେନି। ଯଦି ତଳେ ବି ପଡିଯାଇଛି, ଆପଣ ଦେଖିବେ ବହୁତ ସାଧୁ ସନ୍ଥ ତଳୁ ବି ଗୋଟେଇକି ମହାପ୍ରସାଦ ଖାଆନ୍ତି। ମାଙ୍କର ତିନିଟି ସର୍ତ୍ତ ଥିଲା, ଯେ ଭିତରୁ ଗୋଟିଏ ହେଉଛି କି ମହାପ୍ରସାଦ ସମସ୍ତେ ଏକାଠି ପାଇବେ। ମହାପ୍ରସାଦ ପାଇସାରିଲା ପରେ ହାତ ଟିକେ ମୁଣ୍ଡ ପଛପଟେ ପୋଛି ଦିଅନ୍ତି।